ଦୀର୍ଘ 10 ବର୍ଷ ହେଲା ପୁଅ ବୋହୂ ନିର୍ଯାତନା ଦେଉଥିବା ନେଇ ଗତକାଲି ଜଣେ ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବୋହୂ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଶାନ୍ତିପଡ଼ା ନିକଟସ୍ଥ ଚନ୍ଦ୍ରଶେଖର ନଗରରେ। ସୂଚନା ଅନୁସାରେ, ଶିକ୍ଷୟିତ୍ରୀ ଭାବେ ଅବସର ଗ୍ରହଣ କରିଥିବା ସୌଦାମିନୀ ବେହେରା ବଲାଙ୍ଗୀର ଟାଉନ ଥାନାକୁ ଆସି ପୁଅ ବୋହୂ ତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିବା ବେଳେ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ବି ବଖାଣିଥିଲେ ତାଙ୍କ ଦୁଃଖଦ କାହାଣୀ। ତାଙ୍କ କହିବା ଅନୁସାରେ, ତାଙ୍କ ସ୍ୱାମୀଙ୍କ ଗତ 10 ବର୍ଷ ତଳେ ଦେହାନ୍ତ ହୋଇସାରିଛି। ତାଙ୍କ ପାଖରେ ଥିବା ଲକ୍ଷ ଲକ୍ଷ ଟଙ୍କା ପୁଅ ବୋହୂଙ୍କୁ ଦେଇ ମଧ୍ୟ ସେ ଶାନ୍ତିରେ ରହିପାରୁନାହାନ୍ତି। ନିର୍ଯାତନା ଅସହ୍ୟ ହେବାରୁ ସେ ଥାନାର ଦ୍ୱାରସ୍ଥ ହୋଇଥିବା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସୌଦାମିନୀ ବେହେରାଙ୍କ ବୋହୂ ସୁମନ ପାଣିଗ୍ରାହୀ ଶାଶୁଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଅଭିଯୋଗ କରିଛନ୍ତି। ଶାଶୁ ସୌଦାମିନୀ ବମ୍ବେରେ ରହୁଥିବା ତାଙ୍କ ସାନ ପୁଅ ସୁବ୍ରତ ପାଣିଗ୍ରାହୀଙ୍କୁ ଲଗାଇ ତାଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ ଘରୁ ବାହାର କରିବା ପାଇଁ ନାନା ପ୍ରକାର ଗାଳିଗୁଲଜ, ଆକ୍ରମଣ କରିବା ସହ ବାରମ୍ବାର ଆମକୁ ଘରୁ ତଡ଼ିବା ପାଇଁ ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି। ଏପରିକି ଶାଶୁ ତାଙ୍କ ସାନପୁଅଙ୍କ ପାଇଁ ଶ୍ୱଶୁରଙ୍କ ରିଟାୟାରମେଣ୍ଟ ଟଙ୍କାରେ ବାଙ୍ଗାଲୋରରେ ଏକ ଘର କିଣିଦେଇଥିବା ବେଳେ ତାଙ୍କ ରିଟାୟାରମେଣ୍ଟ ଟଙ୍କାରେ ମଧ୍ୟ ବମ୍ବେରେ ଏକ ଘର କିଣିଦେଇଛନ୍ତି। ଆମକୁ ଟଙ୍କା ଦେଇଥିବା କଥା ସମ୍ପୂର୍ଣ୍ଣ ମିଛ ବୋଲି ବୋହୂ ସୁମନ ପାଲଟା ଅଭିଯୋଗ ଆଣିଛନ୍ତି। ବୋହୂଙ୍କ ପକ୍ଷରୁ ମଧ୍ୟ ଏକ ଏତଲା ଥାନାରେ ରୁଜୁ ହୋଇଥିବା ଜଣାପଡ଼ିଛି।
ମୋ ନାଁ ସୌଦାମିନୀ ବେହେରା। ଯେତେ ତାଙ୍କୁ ସବୁ ଯାହା ବି ପଇସା ଯାହା କରିକି ସବୁ ମୁଇଁ ଫାଇନାନ୍ସିଆଲି, ଫିଜିକାଲି ସବୁଆଡ଼ୁ ତାର ଯେତେବେଳେ ଗାଡ଼ି ଫାଡ଼ି ସବୁ ଘିନିଦେଲି। ଗାଡ଼ି ଆକ୍ସିଡେଣ୍ଟ ହେଲେ ବି ସେ ମନ ଦୁଃଖ କଲେ ନାଇଁ କର, ମୁଇଁ ଅଛେ ବୋଲିକିରି ମୋର୍ ଜିପିଏଫ୍ କାଢ଼ି କାଢ଼ି ମୁଇଁ ତାକେ ପଇସା ଦେଇଛେ। ରିଟାୟାରମେଣ୍ଟ ପଇସାରୁ ହେଲ୍ପ କରିଛେ, ଆଜ୍ଞାଙ୍କ ରିଟାୟାରମେଣ୍ଟ ପଇସା ହେଲ୍ପ କରିଛେ। କିନ୍ତୁ ସେ ପଇସା ଦେଇକିରି ବି ମୁଇଁ ସବୁବେଳେ ମାଡ଼ ଖାଉଥିଲି। ଆଗରୁ ବି ବହୁତ ବହୁତ ଥର ମୋତେ ପିଟିଛେ। ଆଉ ସେଥିଲାଗି କେସ୍ ବି ଥରେ କରିଥିଲି। ମିଳାମିଶା କେନ୍ଦ୍ରକେ ଡାକିକି ତାକେ ବୁଝେଇଥିଲେ ବି ଜଜ୍, ଆଉ କେଭେ ନି କରୁ ଏନ୍ତା ବୋଲିକିରି ସେଟା ସେ କେସ୍ କମ୍ପ୍ରମାଇଜ୍ କରିଥିଲି। ତାପରେ ଫେର୍ ସେହି ଜିନିଷ ଚାଲିଲା। ଫେନ୍ସି ଷ୍ଟୋର୍ କରିଦେଲି, ହେନେ ବସିଲେ ଟିକେ ତାର ଟାଇମ୍ ଘରେ ରହୁଛେ, ମାଇଣ୍ଡ ଇଏ ହେଉଥିବା, ବସୁଛେ, ମନେ ନାଇଁ ଲାଗବ ବୋଲି। ତଥାପି ବି ସେ ଝଗଡ଼ା ଝାଟି ସବୁ ଆଉ ଏନ୍ତା ମାରପିଟ କରିକିରି ଯେତେବେଳେ ଅସହ୍ୟ ହେଲା, ତାପରେ ବାଧ୍ୟ ହେଇକି ମୁଇଁ ଥାନା ଦ୍ୱାରସ୍ଥ ହେଲି।
ମୋ ନାଁ ସୁମନ ପାଣିଗ୍ରାହୀ, ମୁଇଁ ଚନ୍ଦ୍ରଶେଖର ନଗରରେ ରହେସି। ହେ ସବୁ ମିଛ ସାର୍। ମୋର୍ ଶାଶୁ 2 ମାସ ହେଲାନ ନେପାଳ ବୁଲି ଯାଇଥିଲେ। କାଲି ହଠାତ୍ ସେ ଥାନାକେ ଯାଇକିନା ଏସବୁ କ୍ରିଏଟ୍ କରିଛନ୍। ତାଙ୍କର ମୋର୍ ହଜବେଣ୍ଡ ବି ଇନ ନାଇନ ବଲାଙ୍ଗୀର, ପରଦିନ ହେଲାନ। ଆର୍ ଏସବୁ ହଠାତ୍ ଦେଖିକିନା ମୁଇଁ ବି ପୁରା ସକ୍ଟ ଅଛେ। ଆମର୍ ପୁରା ଏଣ୍ଟାୟାର ଫ୍ୟାମିଲି ସବେ ଏକା ସକ୍ଟ ଅଛନ୍ ଯେ ସେ କାଁ ହେଲା ଯେ ଏସବୁ କ୍ରିଏଟ୍ କରୁଛନ୍। ମୁଇଁ କିଛି ବୁଝି ନି ପାରବାର୍ ସାର୍।
କାଣା କହିବେ, କାଣା ହେଇଥିଲା ଘରେ ଝମେଲା ମଝିରେ?
ସାର୍, 2 ମାସ ତଲେ ମୋର୍ ଦିଅର ଆସିକିନା ଘରେ ବହୁତ ଝଗଡ଼ା ଝାଟି କଲେ ଆରୁ ତମେ ମାନେ ଘରୁ ଯାଅ, ଆମେ ଘରୁ ରହିମୁ ବୋଇଲେ। ତ ମୁଇଁ ହେତେ ସେ ଜାଗାରେ ଖାଲି ତାଙ୍କର ଦେହ ଭଲ ନେଇଥି। ମୁଇଁ କହିଲି କି ତୁଇ ସବୁ କାହିଁ କରୁଛୁ, ଆମେ କେନ୍କେ ଯିମୁ ଘର ଛାଡ଼ିକିନା? ଆମେ ତ ତରାରେ ଏକଲା ରହୁଛୁ, ତ ମା ବି ଉପରେ ରହୁଛନ୍, ତାଙ୍କ ହିସାବରେ ସେ ଅଛନ୍, ଆମର୍ ହିସାବରେ ଆମେ ଅଛୁ, ଆଉ କାହିଁ କରୁଛୁ ବୋଲାକେ ସେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଦେଇକିନା, ମୋର୍ ହାତ ମୋଡ଼ିକିନା, ମୋତେ ଟେକିକିନା, ମୋର୍ କପଡ଼ାକେ ବି ଚିରିକିନା ସେ ବହୁତ ମିସବିହେଭ୍ କଲା। ଆର୍ ବହୁତ ଅସଭ୍ୟ ଭାଷା ମାନେ କହିକିନା ମା ବି ତାକେ ସପୋର୍ଟ କରୁଥିଲେ, ବାବୁ ତାକେ ଘରୁ ଭଗା, ବାବୁ ତାକେ ଘରୁ ଭଗା ବୋଲି ସେ ପୁରା ହେନ୍ତା କହୁଥିଲେ ବାରମ୍ବାର। ଆର୍ ଇତାକେ ଯେନ୍ତା କରିବି ଘରୁ ବାହାର କର୍ମା, ଆରୁ ସାନ ଭାଇ ଇନ ରହବାର୍କେ ଚାହୁଁଛେ ବୋଲି ସବୁ ମା ହଇରାଣ କରୁଛନ୍ ଆମକେ। କିନ୍ତୁ ସାର୍, ଆମେ କେନ୍କେ ଯିମୁ ସାର୍?
କେତେ ଭାଇ, କାଣା କରବାର କଥା?
ସାର୍, ଏମାନେ ଦୁଇ ଭାଇ, ଇଏ ହଉଛନ୍ ବଡ଼ ଭାଇ, ସାନ ଭାଇଟା ରହୁଛେ ବାହାରେ।
କାଇଁ ନା?
ସୁବ୍ରତ ପାଣିଗ୍ରାହୀ, ସେ ବମ୍ବେରେ ରହୁଛନ୍ ସାର୍। ଆରୁ ମୋର୍ ଶାଶୁ ଯେନ୍ ଅଭିଯୋଗ ଲଗେଇଛନ୍ କି ସେ ସବୁ ପଇସା ଆମକୁ ଦେଲେ ବୋଲି, ସାର୍, ହେଟା ସବୁ ମିଛ କଥା। ମୋର୍ ଶ୍ୱଶୁର ଯେତେ ରିଟାୟାର ହେଲେ, ସେ ପଇସାରେ ମୋର୍ ଶାଶୁ ବେଙ୍ଗଲୋରରେ ମୋର୍ ଦିଅରକେ ଘର ଘିନି ଦେଲେ। ଆର୍ ମୋର୍ ଶାଶୁ ନିଜେ ଯେତେବେଳେ ରିଟାୟାର ହେଲେ, ସେ ପଇସାରେ ତାକୁ ବମ୍ବେରେ ଗୋଟେ ଫ୍ଲାଟ୍ ଘିନି ଦେଇଛନ୍। କିନ୍ତୁ ଆଉ ସେ ଯେନ୍ ମିଛ କଥା କହୁଛନ୍ କି ମୁଇଁ ସବୁ ପଇସା ଦେଲି, ହେଟା ସବୁ କି ସବୁ ମିଛ ଏ ସାର୍। ଆମେ ଇନ ଦୁକାନ ଭଡ଼ା ଦେଇକିନା ଆମେ ଷ୍ଟ୍ରଗଲ୍ କରୁଛନ୍ ସାର୍ ଇନେ। ଆଉ କିନ୍ତୁ ସେ ଏବେ ମୋର୍ ଦିଅରକେ ବି ଆଶା ଦଉଛନ୍, ଲୋଭ ଦଉଛନ୍ କି ତୁଇ ବଲାଙ୍ଗୀରରେ ସବୁ ଜାଗା ତୁଇ ନେବୁ ବୋଲୁଛନ୍। କିନ୍ତୁ ସେ ନଉ ସାର୍, ତାର ଭାଗ ଯାହା ଅଛି ସେ ନଉ, କିନ୍ତୁ ଆମକୁ କିଛି ଅବଜେକ୍ସନ୍ ନାଇଁ ସାର୍। କିନ୍ତୁ ଆସିକିନା ଯେନ୍ ଆବ୍ୟୁସିଭ୍ ବିହେଭ୍ ସେ କରୁଛେ, ମରା ପିଟା କରୁଛେ, ଆମକୁ ଡମିନେଟ୍ କରୁଛେ। ମୋର୍ ଶାଶୁ ପୁରା କହୁଛନ୍ କି ମୁଇଁ ସିନିୟର ସିଟିଜେନ୍ ଏ, ମୋର୍ ପକ୍ଷରେ ସମସ୍ତେ ଆସିବେ, ମୋତେ ସବୁ ହେଲ୍ପ, ତତେ କିଏ ହେଲ୍ପ କରବା, ତମକୁ ମୁଇଁ ଘରୁ ଭଗେଇକିନା ରହିମି ବୋଲି ସେ ସବୁବେଲେ ଆବ୍ୟୁସିଭ୍ କରୁଛନ୍ ସାର୍।
ବର୍ଷ ହେଲା ପୁଅ ବୋହୂ କାଣା ପିଟୁଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି?
ସାର୍, ମୋର୍ ବିହାକେ ହେଇଛେ 18 ବର୍ଷ, 18 ବରଷ ହେଲାନ ମୋର୍ ମ୍ୟାରେଜ୍ କେ। ବାପା ଖରାପ ହେବାର 10 ବର୍ଷ ହେଲା। ଆର୍ ବାପା ଯେନ୍ତା ଖରାପ ହେଲେ, ସେ ଆମକୁ ଘରୁ ଭାଗ ଭାଗ ବୋଲି ସବୁବେଲେ। ଆର୍ ଇ କଥା ଆମର ଏଣ୍ଟାୟାର ଫ୍ୟାମିଲିରେ ସବେ ଜାନିଛନ୍ ସାର୍, କି ଗୋଟେ ଲୋକ ନାଇଁ ଜାନି ବୋଲିନି। ଆଉ ସବେ ସେ ଟାଇମ୍ରେ ବି ଆମକୁ କୋଅପରେଟ୍ କରିଥିଲେ। ଆରୁ ବାରମ୍ବାର ଘରୁ ଯା, ଘରୁ ଯା ବୋଲି ଆମକୁ ହଇରାଣ କରୁଛନ୍। ଆର୍ ସେ ମୋର୍ ଶ୍ୱଶୁର ଦରମା ବି ପାଉଛନ୍, ତାଙ୍କର ପେନସନ୍ ବି ପାଉଛନ୍ ସେ, ତାରପରେ ବି ଆମକୁ କାହିଁ ହଇରାଣ କରୁଛନ୍ ସାର୍? ମୁଇଁ
ଯେତେବେଳେ ଆପଣଙ୍କର ଦିଅର ପିଟିଥିଲେ ଆପଣଙ୍କୁ, ସେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ସାର୍, ମୁଇଁ ଯାଇଥିଲି ଥାନାକେ ସାର୍, କିନ୍ତୁ ଥାନାରେ ବି ମୋତେ ବହୁତ ମିସବିହେଭ୍ କରାଗଲା। ସେନେ ମୋର୍ ଶାଶୁ, ସେମାନେ କହିଲେ କି ସିନିୟର ସିଟିଜେନ୍ ଆସିଛନ୍, ତାଙ୍କୁ ଆମେ ପହଲା ପ୍ରେଫର ଦେମୁ, ତମକୁ ଆମେ କିଛି ଇମ୍ପୋର୍ଟାନ୍ସ ନାଇଁ ଦଉ ବୋଇଲେ। ଆର୍ ହେନ ବି ମୋତେ ବହୁତ ମିସବିହେଭ୍ କରାଗଲା ସାର୍, ମୋତେ କିଛି ହେଲ୍ପ ନାଇଁ ମିଲବାର୍ କେନ୍ସି ଆଡ଼ୁ।
ଏବେ କାଣା ଚାହୁଁଛନ୍ ଆପଣ?
ସାର୍, ମୁଇଁ ଚାହୁଁଛେ ଯାହା ବି ହଉ, ଫେୟାର ଆଣ୍ଡ ସବୁ ଫେୟାର ଡିସିଜନ୍ ନଉନ୍ ଖାଲି ସାର୍ ବୋଲଛେ। ମା ବି ଭଲସେ ଖୁସିରେ ରହୁନ୍, ଭାଇ ବି ଖୁସିରେ ରହୁ। ଆର୍ କିଛି ମୋର୍ ଛୁଆର ଭବିଷ୍ୟତ ଗଢ଼ବା ଟାଇମ୍ ଇଟା ସାର୍। ମୁଇଁ କେନ୍ ଆଡ଼େ ଥାନା ପୁଲିସ ହେମି ଇଟା ଇହାଦେ?
ଦେଖନ୍ତୁ, ଶାନ୍ତିପଡ଼ାର ଆମର ସୌଦାମିନୀ ବେହେରା, ଶ୍ରୀମତୀ ସୌଦାମିନୀ ବେହେରା, ରିଟାୟାର୍ଡ ଟିଚର, ସେ ତାଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେଉଁ ପୁଅ ଆଉ ବୋହୂ ରହିଛନ୍ତି, ସେମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ତ ସେଇ ତାରି ଉପରେ ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ କେସ୍, ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ଘରୋଇ ହିଂସା ରହିଛି, ତ ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ଯାହାର ଥିବ, କ'ଣ ଅଛି, ଭୁଲ ଭାଲ କ'ଣ ଅଛି, ତାଙ୍କୁ ଡକେଇକି ତାଙ୍କର ଫାଷ୍ଟ କାଉନସେଲିଂ ତ ନିଶ୍ଚିତ ଭାବରେ କରାହେବ ଏବଂ ଯଦି ସେଥିରେ କୌଣସି ପ୍ରକାର ବାହାରୁଛି, ନିଶ୍ଚିତ ଭାବରେ ଆଜ୍ ପର୍ ଲ ଯେମିତି ଆକ୍ସନ୍ ନିଆହେବା କଥା ନିଆ।
ତାଙ୍କୁ ମାଡ଼ ମରା ହେଇଥିଲା, କିଛି କିଛି ଦାଗ ରହିଛି ଏମିତି।
ହଁ, ସେଟା କହିଲି, ତଦନ୍ତ ତ ଯେଉଁ ଇନଭେଷ୍ଟିଗେଟିଂ ଆଇଓ, ଯିଏ ଆଇଓ ଅଛନ୍ତି, ନିଶ୍ଚିତ ଭାବରେ ସେଟା ଆମେ ଦେଖିବୁ ଏବଂ ଯଦି ସେ ଏଟା ଫାଷ୍ଟ କାଉନସେଲିଂ ତାଙ୍କୁ ଡକେଇକି କରାହେବ ଏବଂ ଯଦି ଜଣା ପଡ଼ିବ, ମାନେ ଆସୁଛି, ଏଭିଡେନ୍ସ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ବୋହୂ ବି ଗୋଟେ ଅଭିଯୋଗ ଆଣିଥିଲେ, ତାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଏ।
ସେଇଟା ପୁଅ ଶାଶୁ ବୋହୂ, ଏଇଟା ହେଉଛି ଘରୋଇ ହିଂସାଟା। ତ ଆଗରୁ ଯଦି ସେ ରିପୋର୍ଟ କରିଛନ୍ତି, ଯେଉଁଟା ବି ସେଇଟା ସେଇ ହିସାବରେ କାଉନସେଲିଂ ହେଇଥିବ ଏବଂ ଫର୍ଦର କାଉନସେଲିଂ ଆମର ନିଶ୍ଚିତ ଭାବରେ କରିବୁ।